ବିଶ୍ୱାସରେ ବିଷ ଦେଲେ ସାଙ୍ଗ। ଭୋଜି କରିବାକୁ କହି ପ୍ରଥମେ ଘରୁ ଡାକି ନେଇଥିଲେ। ପରେ ଏକ ନିଛାଟିଆ ଜାଗାରେ ଗାଡ଼ି ଅଟକାଇ ଦୁଇ ସାଙ୍ଗଙ୍କୁ ଓହ୍ଲାଇ ଦେବା ସହ ମାଡ଼ ମାରି ଲହୁଲୁହାଣ କରିଦେଲେ। ପ୍ରଥମେ ମଦ ପିଇବାକୁ ଟଙ୍କା ମାଗିଲେ, ହେଲେ ସେମାନେ ଟଙ୍କା ଦେବାକୁ ମନା କରିବାରୁ ଉଭୟଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ସେମାନଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏପରିକି ଲକ୍ଷାଧିକ ଟଙ୍କା ନଦେଲେ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ହେଲେ କୌଶଳକ୍ରମେ ଜଣେ ସାଙ୍ଗ ସେଠାରୁ ଖସି ଆସି ନିକଟସ୍ଥ ଥାନାରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଚନ୍ଦକା ଥାନା ଅନ୍ତର୍ଗତ ଦାରୁଠେଙ୍ଗ ଗାଁରେ। ପାତ୍ରପଡ଼ାର କିଛି ସାଙ୍ଗ ଭୋଜି କରିବାକୁ କହି ଗାଡ଼ିରେ ବସାଇବା ସହ ଚନ୍ଦକା ବୁଲାଇବାକୁ ଡାକି ନେଇଥିଲେ। ହେଲେ ପରେ ସେମାନଙ୍କୁ ପ୍ରବଳ ମାଡ଼ ମାରିଥିଲେ। ସାଙ୍ଗମାନଙ୍କ ଏଭଳି ବ୍ୟବହାର ଦେଖି ଭୟଭୀତ ହୋଇପଡ଼ିଥିଲେ ଆଶିଷ ଓ ରାକେଶ। ହେଲେ କୌଶଳକ୍ରମେ ଚତୁରତାର ସହ ରାକେଶ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଥିଲେ। ତୁରନ୍ତ ଘଟଣା ସମ୍ପର୍କରେ ପରିବାରକୁ ଜଣାଇବା ପରେ ପରିବାର ସମେତ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଅନ୍ୟପଟେ ଆଶିଷକୁ ପାତ୍ରପଡ଼ାରେ କିଡନାପ୍ କରି ରଖିଥିଲେ ଦୁର୍ବୃତ୍ତମାନେ। ଏବେ ପୋଲିସ ଓ ସ୍ଥାନୀୟ କର୍ପୋରେଟରଙ୍କ ସହାୟତାରେ ଆଶିଷକୁ ଉଦ୍ଧାର କରିଛି ଚନ୍ଦକା ଥାନା ପୋଲିସ।
ଲିପୁ ବେହେରା, ଆଶିଷ ବେହେରା ଆଉ ହେଉଛି ରାକେଶ ରଣସିଂ, ଦୁଇଟା ଦାରୁଠେଙ୍ଗର ସେ ଦୁଇ ସାଙ୍ଗ। ତାର ପାତ୍ରପଡ଼ାର 5ରୁ 6 ଜଣ ସାଙ୍ଗ ଆସିକି କହିଲେ ନୂଆବର୍ଷ ଭେଟି କରିବା ପାଇଁ, ଭୋଜି କରିବା ପାଇଁ ତାକୁ ଡାକିଲେ। ଡାକିଲା ପରେ ସେ ଗାଁ ମୁଣ୍ଡକୁ ଆସିଲା। ଆସିଲା ପରେ କହିଲେ ଚାଲ ଯିବା ଚନ୍ଦକା ବୁଲି ଆସିବା। ସେ ଚନ୍ଦକା ବୁଲି ଆସିବ ବୋଲି ସେ ଗାଡ଼ିରେ ଆଣିଲେ, ସୁଇଫ୍ଟ ଗାଡ଼ିରେ। ଗାଡ଼ି ନମ୍ବର ତ ମୋତେ ଜଣା ନାହିଁ, ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଡାକି ଚନ୍ଦକା ଛକରେ ଆସି ଗାଡ଼ି ଭିତରେ ପୁରେଇକି ଆଉ କ'ଣ ପଇସା ପତ୍ର ତାକୁ ମଗାମଗି କଲେ ଆଉ ବାଡ଼ାବାଡ଼ି ସେଠି କଲେ। ପାସ୍ ନାଁରେ କହିକି ଖସିକି ପଳେଇଲା। ଆଉ ଆର ପିଲାଟା ଯିଏ ଲିପୁ ଯିଏ, ତାକୁ ପୁରା କିଡ଼ନାପ୍ ନେଇଗଲେ ସେମାନେ ପାତ୍ରପଡ଼ା ବୋଲି ଆମେ ଜାଣିବାକୁ ଯାହା ପାଇଲୁ। ସିଏ ଆସିକି ଇନଫର୍ମେସନ୍ ଦେଲା ଯେ ଏମିତି ଏମିତି ଆମକୁ ଭୋଜି ଖାଇବା ଡାକି ନେଇକି ଆମକୁ କିଡ଼ନାପ୍ କରିନେଇଛନ୍ତି। ପୁଣି ଆମେ ଟିଭିରୁ ଜାଣିବାକୁ ପାଇଲୁ, ଥାନାକୁ ସାଙ୍ଗେ ଇନଫର୍ମେସନ୍ କଲୁ, ପୋଲିସ ବି ସମ୍ପୂର୍ଣ୍ଣ ସହଯୋଗ କଲା। ସହଯୋଗ କରିବା ପରେ ତାଙ୍କର ସେଠିକାର କର୍ପୋରେଟର ଏବଂ ଆମ ଗାଁର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସାର୍ଙ୍କ ସହଯୋଗରେ ତାକୁ ସେଠି ଉଦ୍ଧାର କରିଛନ୍ତି।
ଅତ୍ୟଧିକ ମାଡ଼ ମରାଯାଇଥିବାରୁ ଆଶିଷ ଏବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଏନେଇ ଅଭିଯୋଗ ହେବା ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି ପୋଲିସ। ଏପରିକି ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରଖିଛି। ପୂର୍ବରୁ ଆଶିଷ ଓ ରାକେଶଙ୍କ ସହ ପାତ୍ରପଡ଼ାର କିଛି ଯୁବକଙ୍କ ସହ ଯୁକ୍ତିତର୍କ ଓ ମତାନ୍ତର ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ବୁଝାମଣା ବି ହୋଇଥିଲା। ହେଲେ ସେହି ଦିନର ଘଟଣାକୁ ଭୁଲି ନଥିଲେ ଯୁବକମାନେ। ଏଣୁ ସେହି କାରଣ ଯୋଗୁଁ ଏଭଳି ଅଘଟଣ ଘଟିଥିବା ନେଇ ସନ୍ଦେହ କରୁଛି ପୋଲିସ। ହେଲେ କେଉଁ କାରଣ ପାଇଁ ଏହି ଗଣ୍ଡଗୋଳ ହୋଇଥିଲା ସେ ସମ୍ପର୍କରେ କିଛି ବି ସୂଚନା ମିଳିପାରିନାହିଁ। ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି। ଏଣୁ ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। Bureau report, Jioba news.